ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ ଅଛି। ତ ଆକ୍ଚୁଆଲି ମୁଁ ଏଇଠି ଆମ ନୂଆ ଘରକୁ ପଳେଇ ଆସିଛି। ତ ଆସିଛି ଆକ୍ଚୁଆଲି ଟିକେ ଗଛ ଫଛ ଲଗେଇବା ପାଇଁ, କାହିଁକିନା ଆମର ସେଠି ଦେଖିଥିବେ ନା, ପୁରା ବଣ ଜଙ୍ଗଲ ହେଇକି ପୁରା ଥିଲା। ତ ମୋ ଭଏସ୍ ପୁରା ବାହାରେ ମାନେ ସାଉଣ୍ଡ ଆସୁଛି ଗୋଟେ କେମିତି। ତ ସେ ଗଛ ସେମିତି ଲଗେଇବାକୁ ଆସିଛୁ। ତ ସେ ବର୍ଷା ହେଉଥିଲା, ତ ହଜବେଣ୍ଡ କହିଲେ କି ଚାଲ ଯିବା, ଗଛ ଲଗେଇ ଦେଇକି ଆସିବା। ତ ଛୁଆମାନେ ଆଜି ସ୍କୁଲ ଗଲେ। ସ୍କୁଲ ଗଲା ପରେ ତାପରେ ଗୋଟେ ମିନିଟ୍, ମୋ ଭଏସ୍ଟା ପୁରା ଇକୋ ହେଉଛି। ତ ଏଠିକି ପଳେଇ ଆସିଲି, ତ ସେଠି ପୁରା ସାଉଣ୍ଡ ପୁରା ଇକୋ ହେଉଛି ପୁରା। ତ ସିପୁ ଆଜି ଅଟୋରେ ଯାଇଛି ସ୍କୁଲ। ତ ବର୍ଷା ହେଲା, ବର୍ଷା ହେଲାକୁ ସାଙ୍ଗେ ସାଙ୍ଗେ ପୁଣି ଅଟୋବାଲାକୁ ଫୋନ୍ କଲାକୁ ସେ ଆକ୍ଚୁଆଲି ଯାଉନଥିଲା ଅଟୋରେ, ମାନେ ଡରୁଥିଲା କାଳେ ନୂଆ ନୂଆ ତ ସେଥିପାଇଁ ଡରୁଥିଲା। ତ ସେଥିପାଇଁ ଆଜି ହଁ କଲା କହିକି ତାକୁ ଅଟୋରେ ଆଜି ଛଡ଼ା ହେଇଯାଇଛି। ସିଏ ତାର ସ୍କୁଲ ଗଲା, ତାପରେ ସୁଇଟିକି ନେଇକି ଛାଡ଼ିକି ଆସିଲେ। ତ ଆମେ ଏପଟେ ପଳେଇ ଆସିଛୁ। ତ ଗଛ ଫଛ ସବୁ ସେ ଯେଉଁ ଥିଲା ଆମର ସବୁ ଏଇସବୁ ପନିପରିବା ଗଛ ଟିକେ ଟିକେ ଥିଲା, ତାପରେ ଫୁଲ ଗଛ ଟିକେ ଥିଲା, ତ ମନ୍ଦାର ଗଛ ଏସବୁ ଆଣିକି ଟିକେ ଲଗାଲଗି କରିଦେଉଛୁ। ରୋଷେଇ ସରିଲା, ରୋଷେଇ ସରିକି ଆସିଲୁ। ତାପରେ ଏବେ ଟିକେ ହେବ ଯଦି ସରିଲା ପରେ ମାର୍କେଟ ଟିକେ ଯିବୁ, ରାକ୍ଷୀ ଆସୁଛି, ତ ଟିକେ ରାକ୍ଷୀ ଫାଖି କ'ଣ କିଣାକିଣି କରିବୁ। ତାପରେ ସେମାନେ ତ ଆସିବେ 3ଟା 4ଟା ବେଳକୁ, ତ ଏମିତି ହେଇକି ତାପରେ ଯିବୁ। ଆଉ ତ ଆଉ ଘର ବେଶୀ କିଛି ବି ତ କିଛି ଇଏ କରାହେଇନି, ସବୁ ସାମାନ ସବୁ ଅଳ୍ପ ଅଳ୍ପ ସବୁ ପଳେଇ ଆସିଛି ନା, ତ ଅଧା ଅଧା ସବୁ ହେଇକି ପଡ଼ିଛି ସବୁ। ତ ସେଟ୍ ସାଟ୍ ହେଲେ ଆସିବୁ, ଦେଖେଇବି ତାପରେ। ତ ଏମିତି କ'ଣ କରିବୁ, କମ୍ପାନୀ ପୁରା ଭାଙ୍ଗିକି ରଖିଛି ନା, ତ ସେଥିପାଇଁ ଆମେ ଆସିପାରୁନୁ, ନହେଲେ ଦେଖେଇବି ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ନା, ଏଇଠି କମ୍ପାନୀ କେମିତି ଦେଖନ୍ତୁ, କାନ୍ଥ ପୁରା ଖୋଳିକି ରଖିଛି, ଲାଇଟ୍ ଲାଗିନି ନା, ପୁରା ଅନ୍ଧାର ଅନ୍ଧାର ଦେଖାହେଉଛି। ତ ଏଇଟା ସବୁ ଟାଇଲ୍ସ ଲଗେଇବ, ତ ସେଥିପାଇଁ ସିନା ସବୁ ଖୋଳାଖୋଳି କରିଦେଇଛି। ତ ଆଉ ଏମିତି ଇଏରେ କେମିତି ଆମେ ଆସିବୁ, ଆପଣମାନେ ବି କୁହନ୍ତୁ। ତ ଏଇଠିକି ଟିକେ ବାହାରକୁ ପଳେଇ ଆସିଥିଲି। ତ ଏଇଠି ହଜବେଣ୍ଡ ଟିକେ ଗଛ ଫଛ ଯେଉଁ ଆଣିଥିଲୁ ନା, ତ ସେ ଗଛ ସବୁ ଟିକେ ଲଗେଇ ଦେଉଛନ୍ତି। ସେ ଲେମ୍ବୁ ଗଛ ମାନେ ଏଇଠୁ ଆମର ତ ମୁଁ ଏଇଠି ଦେଖେଇଥିଲି ନା, ଯେଉଁ ମାନେ ଆମର ପୁରୁଣା ଘରେ ସେଇଠି ମାନେ ଲେମ୍ବୁ ଗଛ ଥିଲା। ତ ସେଇ ଲେମ୍ବୁ ଗଛ, ମନ୍ଦାର ଗଛ ଏମିତି ସବୁ ନେଇକି ଯାଇଛୁ। ଆଉ ତ ଏଇଠି ଦେଖିପାରୁଥିବେ ଏତେ ମାନେ ଘାସ ଫାସ ଏବେ ମାନେ 2 ସପ୍ତାହ ତଳେ ନା ଲୋକ ଲଗେଇକି ସବୁ ଘାସ ମାନେ ସବୁ ସଫା କରାହେଇଥିଲା। ତ ଏବେ ମାନେ କ'ଣ ବର୍ଷା ହେଉଛି ନା, ତ ପୁଣି ସେଇ ଘାସ ଫାସ ପୁରା ଉଠିଗଲାଣି। ତ ସେ ବି କେତେ ଏକଲା କେତେ କରିବେ, ତ ମଝିରେ ମଝିରେ ଏମିତି ଲୋକ ଲଗେଇକି ଟିକେ କରା ହେଇଯାଉଛି। ତ ପୁଣି ଆଉଥରେ ବର୍ଷା ଯୋଗୁଁ ପୁଣି ସେ ଉଠିକି ଯେମିତିକି ସେମିତି ହେଇଯାଉଛି। ତ ସେଥିପାଇଁ ମାନେ ଏବେ ଭାବୁଛୁ ଯେ ମାନେ ଅଳ୍ପ ଅଳ୍ପ କରିକି ଟିକେ ସଫା ମାନେ କରିଦେବୁ। ଯେତେବେଳେ ମାନେ ହେବ ଆମେ ହିଁ ଯାଇକି ଟିକେ ଟିକେ କରିଦେବୁ। ତାପରେ ଘର ବି ପୁରା ମାନେ କଲର୍ ଫଲର୍ ହେଇକି ରହିଛି। ତ ଏଇଠି ମୁଁ ଆସିଛି ମାନେ କିଚେନ୍ଟାକୁ ଟିକେ ସଫାସଫି କରିବା ପାଇଁ, କାହିଁକିନା ସବୁ ଯେଉଁ କଲର୍ ଦିଆ ହେଇଥିଲା ନା, ତ ନୂଆ ନୂଆ କଲର୍ ତ ଦିଆହେଇଛି ସିନା, ପୁରା ପଡ଼ିକି ରହିଛି, ତ ତାକୁ ଟିକେ ଟାଇମ୍ ଲାଗିବ କରିବା ପାଇଁ। ତ ସେଥିପାଇଁ ହିଁ ମୁଁ କହିଲି କି ହଉ ଠିକ୍ ଅଛି, ଆଜି ମୁଁ ଯାଇଛି ତ ଟିକେ ଟିକେ ମାନେ ଆଉ ତାପରେ ଡେଲି ଟିକେ ନ କଲେ ନା ମାନେ ସେଗୁଡ଼ା ସବୁ ଛାଡ଼ିବନି। ତ ସେଇଥିପାଇଁ ମୁଁ ଯାଇଥିଲି। ତ ସବୁ ମାନେ କତା ଲଗେଇକିନା ତାକୁ ସବୁ ସର୍ଫ ଫର୍ଫ ପକେଇକି ତାକୁ ଆଜି ଟିକେ ଧୁଆଧୁଇ କଲି। ତାପରେ ସ୍ଲାବ୍ ଫ୍ଲାବ୍ ଯାକ ସବୁ କଲର୍ ଫଲର୍ ହେଇକି ଥିଲା, ତ ସେଥିପାଇଁ ଟିକେ ଇଏ କରିଦେଇଛି। ତ ଆହୁରି ଆମର ପାଇପ୍ ଫାଇପ୍ ବି ଲାଗିନି, କାହିଁକିନା କମ୍ପାନୀ କଲା ପରେ ହିଁ ଯାଇକି ମାନେ ପୁଣି ପାଇପ୍ ବାଲାକୁ ଡାକିକି ହିଁ ସବୁ ମାନେ କନେକ୍ସନ୍ କରିବାକୁ ପଡ଼ିବ। ତ ଏମିତି ତ ଏଇଟା ହେଉଛି ସନ୍ଧ୍ୟା ସମୟର ଭିଡ଼ିଓ। ତ ସକାଳେ ଯେଉଁ ମୁଁ କହିଥିଲି ନା ଆମେ ମାର୍କେଟ ଯିବୁ କହିକି, ତ ମାର୍କେଟ ଆଉ ଗଲୁନି, କାହିଁକିନା ଆମେ ସେ ଘରୁ ଆସିଲା ବେଳକୁ ହେଇଗଲାଣି 2ଟା ପାଖାପାଖି ହେଲାଣି, ତ ଆଉ ସେଥିପାଇଁ ଆଉ ଗଲୁନି। ତ ସନ୍ଧ୍ୟାବେଳେ ଏଇଟା ଟିକେ ଛୁଆମାନଙ୍କ ପାଇଁ ମ୍ୟାକ୍ରୋନି ନେଇକି ଆସିଥିଲି, ତ ସେଇଟା ଟିକେ ଆଜି ବନେଇ ଦେଉଛି। ତ ତାପରେ ଭାବୁଛୁ ମାନେ ମାର୍କେଟ ଯିବୁ କହିକି।
ଏଇଠି ତାପରେ ଆମେ ପଳେଇଥିଲୁ ଟିକେ ଆଜି ଯେଉଁ କହୁଥିଲି ନା ମାର୍କେଟ ଯିବୁ କହିକି, ତ ଏଇଠି ରାକ୍ଷୀ ଫାଖି ସବୁ କିଣାକିଣି ଟିକେ କଲୁ। କିଣିକି ତାପରେ ଆମେ ଯାଇଥିଲୁ ମ୍ୟାକ୍ସକୁ, ଯେଉଁ ରାଉରକେଲା ଆମର ସୁପର ମ୍ୟାକ୍ସ ଅଛି, ତ ସେଇଠିକି ଯାଇଥିଲୁ। ତ ଟିକେ ସ୍ନାକ୍ସ ଆଇଟମ୍ ସବୁ କିଣାକିଣି କଲୁ। ତ ଏଇଟା ହେଉଛି ରାତି ସମୟ। ତ ଆମେ ଯେଉଁ ମାର୍କେଟ ଯାଇଥିଲୁ ନା, ତ ମୁଁ କ'ଣ କରିଥିଲି ନା ବିରିୟାନୀ ନେଇକି ପଳେଇ ଆସିଥିଲି। ତ ଆସିଲା ବେଳକୁ, ଖାଇଲା ବେଳକୁ 10ଟା ହେଲାଣି। ତ ବିରିୟାନୀ ଟିକେ ଥଣ୍ଡା ହେଇଯାଇଥିଲା। ତ ବିରିୟାନୀ ଟିକେ ଥଣ୍ଡା ହେଲେ କ'ଣ ନା ଭଲ ଲାଗେନି। ତ ସେଇଥିପାଇଁ ଟିକେ ମୁଁ କ'ଣ କରିଥିଲି, କାଢ଼ିକି ତାକୁ ନା ମାନେ ଗରମ କରିଦେଇଥିଲି ଟିକେ। ତ ମାନେ ମୋତେ ମ୍ୟାକ୍ସକୁ ଗଲେ ନା ମୋତେ ମାନେ ତା'ର ବିରିୟାନୀ ମାନେ ବହୁତ ହି ଭଲ ଲାଗେ। ଆଉ ପ୍ରାୟ ମୁଁ, ଆପଣମାନେ ବି ଦେଖିଥିବେ ଭିଡ଼ିଓରେ, ମୁଁ ମ୍ୟାକ୍ସକୁ ଗଲା ମାନେ ମୁଁ ପ୍ରାୟ ବିରିୟାନୀ ହିଁ ନେଇକି ଆସେ, କାହିଁକିନା ମୁଁ ଏତେ ସାରା ବିରିୟାନୀ ଖାଏ, କିନ୍ତୁ ମୋତେ ମ୍ୟାକ୍ସର ବିରିୟାନୀର ମାନେ ତା ଟେଷ୍ଟଟା ଟିକେ ମୋତେ ବହୁତ ହି ବଢ଼ିଆ ଲାଗେ।